ଇଚ୍ଛାଶକ୍ତି କେମିତି ଜଣଙ୍କର ଭାଗ୍ୟକୁ ବଦଳାଇ ଦିଏ, ସେ ସମ୍ପର୍କୀୟ ଏକ କାହାଣୀ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଆଜକୁ ପ୍ରାୟ 10 ବର୍ଷ ତଳର କଥା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟିଏ ଆସି ବାପାଙ୍କୁ କହିଥିଲା, "ବାପା, ମୁଁ କ୍ରିକେଟ ଖେଳିବା ପାଇଁ ଚାହୁଁଛି।" 10 ବର୍ଷର ଝିଅ, ଦର୍ଶକ ବନ୍ଧୁ, ପୁଅ ନୁହେଁ। 13 ବର୍ଷରୁ କମ୍ କ୍ରିକେଟ ପାଇଁ ମହିଳା ଦଳ ଚୟନ ହେଉଛି, ସେଥିରେ ମୁଁ ଭାଗ ନେବା ପାଇଁ ଚାହୁଁଛି। କୁନି ଝିଅ ମୁଁ କ୍ରିକେଟ କଥା ଶୁଣିବା କ୍ଷଣି, କୁନି ଝିଅ ମୁହଁରୁ କ୍ରିକେଟ କଥା ଶୁଣିବା କ୍ଷଣି ବାପା କହିଲେ, "ଝିଅ, କ୍ରିକେଟ ପୁଅମାନେ ଖେଳନ୍ତି, ତୁ କ୍ରିକେଟ ଖେଳିଲେ କ'ଣ କରିବୁ?" ଦିନ ମଜୁରିଆ ଥିବା ଜଣେ ଆଦିବାସୀ ବାପାଙ୍କ ପାଇଁ ସେଇ ଉତ୍ତରଟି ବୋଧେ ସ୍ୱାଭାବିକ ଥିଲା। କିନ୍ତୁ ଝିଅ ଜିଦ୍ ଦେଖି ଆଉ ତାର ବାଟ ଅଟକାଇ ପାରିଲେ ନାହିଁ ବାପା। ଝିଅ ପଢୁଥିବା ସରକାରୀ ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ସହ ଝିଅକୁ ଖେଳିବା ପାଇଁ ଛାଡ଼ିଥିଲେ। ସଂଯୋଗ ଦେଖନ୍ତୁ, ଏଇ କୁନି ଝିଅ ସେଦିନ ଅଣ୍ଡର 13 ଦଳରେ ସାମିଲ ହୋଇଥିଲା। ହେଲେ ଚୟନ ହେବା ପରେ ତାଙ୍କୁ ଟ୍ରେନିଂ ପାଇଁ ପ୍ରାୟ 80 କିଲୋମିଟର ଦୂରରେ ଥିବା ସହରକୁ ଯିବା ପାଇଁ ପଡ଼ିଲା। ନିଜ ଗାଁରୁ ସିଧାସଳଖ ବସ୍ର ବ୍ୟବସ୍ଥା ନଥିବାରୁ ଚାରୋଟି ବସ୍ ବଦଳାଇ ସେ କ୍ରିକେଟ ଷ୍ଟାଡିୟମକୁ ପହଞ୍ଚୁଥିଲେ। ଆଉ ଏଥିପାଇଁ ସକାଳ 4ଟାରୁ ଉଠି ଚାରୋଟି ବସ୍ ବଦଳାଇ କୃଷ୍ଣାଗିରିରେ ଥିବା ପ୍ରଶିକ୍ଷଣ ଶିବିରରେ ପହଞ୍ଚି ଯାଉଥିଲେ। ଆଉ କ୍ରିକେଟ ଟ୍ରେନିଂ ନେଇ ଫେରିଲା ବେଳକୁ ସନ୍ଧ୍ୟା 7ଟା ବାଜି ଯାଉଥିଲା। ଏ ହେଉଛି ମହିଳା କ୍ରିକେଟର ମିନୁ ମଣିଙ୍କ କାହାଣୀ। ଦର୍ଶକ ବନ୍ଧୁ, ମିନୁ ମଣିଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମହିଳା ପ୍ରିମିୟର ଲିଗ୍ ନିଲାମୀରେ ମିନୁ ମଣିଙ୍କୁ 30 ଲକ୍ଷ ଟଙ୍କା ଦେଇ କିଣିଛି ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ୍ସ। କେରଳର ଏକ ଗରିବ ଆଦିବାସୀ ପରିବାରରୁ ଟିମ୍ ଇଣ୍ଡିଆର ଯାତ୍ରା ଭିତରେ ତାଙ୍କୁ ଏବେ ମହିଳା ପ୍ରିମିୟର ଲିଗ୍ରେ ଦେଖିବା ପାଇଁ ମିଳିବ। 30 ଲକ୍ଷ ଟଙ୍କାରେ ନିଲାମୀ ହେବା ପରେ ମିନୁ ମଣି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, "ମୁଁ ଆଜି ପର୍ଯ୍ୟନ୍ତ 30 ଲକ୍ଷ ଟଙ୍କା କେବେ ଦେଖିନାହିଁ।" ମିନୁ ମଣିଙ୍କର ଏହି କାହାଣୀ ଭିତରେ ଆଉ ଜଣେ ମହିଳା କ୍ରିକେଟରଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା ଚାଲିଛି। ଏହି କ୍ରିକେଟର ଜଣକଙ୍କର ନାଁ ହେଉଛି ସ୍ମୃତି ମନ୍ଦାନା। ଦର୍ଶକ ବନ୍ଧୁ, ଭାରତୀୟ ମହିଳା କ୍ରିକେଟ ଦଳରେ ଓପନର ଭାବରେ ସ୍ମୃତି ମନ୍ଦାନା ଏବେ ସବୁଠାରୁ ଦାମୀ ମହିଳା କ୍ରିକେଟର ଭାବରେ ଚର୍ଚ୍ଚାରେ ଅଛନ୍ତି। ମହିଳା ପ୍ରିମିୟର ଲିଗ୍ରେ 3 କୋଟି 40 ଲକ୍ଷ ଟଙ୍କାରେ ନିଲାମ ହୋଇଛନ୍ତି ସ୍ମୃତି ମନ୍ଦାନା। ବଡ଼ କଥା ହେଉଛି, ସ୍ମୃତିଙ୍କୁ ଯେତେ ଟଙ୍କାରେ କିଣିଛି ବାଙ୍ଗାଲୋର ଦଳ, ସେତିକି ଟଙ୍କା ପାଇବା ବିଶ୍ୱର ବଡ଼ ବଡ଼ କ୍ରିକେଟରଙ୍କ ପାଇଁ ଏବେ ବି ସ୍ୱପ୍ନ। ସ୍ମୃତିଙ୍କର ଏହି ସଫଳତା ପରେ ପାକିସ୍ତାନର ସବୁଠାରୁ ଚର୍ଚ୍ଚିତ ଖେଳାଳି ତଥା ବାବର ଆଜମଙ୍କ ସହ ତୁଳନା କରାଯାଉଛି ତାଙ୍କୁ। ପାକିସ୍ତାନ ଦଳର ଅଧିନାୟକ ଥିବା ବାବରଙ୍କର ଆୟ ସ୍ମୃତିଙ୍କର ତୁଳନାରେ ଢେର କମ୍। ପାକିସ୍ତାନ ପ୍ରିମିୟର ଲିଗ୍ରେ ପେଶାୱର ଦଳ ପାଇଁ ଖେଳନ୍ତି ବାବର ଆଜମ। ସ୍ମୃତି ମନ୍ଦାନା ଏହାରି ଭିତରେ ଭାରତୀୟ ଦଳ ପାଇଁ 193ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି 6000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ ଆଉ ଟେଷ୍ଟରେ ଶତକ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଝିଅ ଅଛନ୍ତି ଏବଂ ସେମାନେ କ୍ରିକେଟ ଖେଳିବାରେ ରୁଚି ରଖୁଛନ୍ତି, ତେବେ ତାଙ୍କୁ ଅଟକାଇବା ବଦଳରେ ପ୍ରୋତ୍ସାହିତ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇଟି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ମହିଳା ବି କ୍ରିକେଟ ଖେଳିପାରନ୍ତି, ନାଁ କମେଇ ପାରନ୍ତି, ଟଙ୍କା ବି କମେଇ ପାରନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.